କରୋନା ସଂକ୍ରମଣକୁ ଦେଖି କିଛି ଦିନ ପୂର୍ବରୁ ଯାହା ଏସ୍ଆରସି ସୂଚନା ଦେଉଥିଲେ ଯେ 20ଟି ଜିଲ୍ଲାରେ ପୁଣି ଥରେ ସଟ୍ଡାଉନ୍ ହେବାର କଥା କୁହାଯାଇଛି, କାରଣ ଆଗକୁ ଯେଉଁ ପ୍ରକାର କଥା ରହିଥିଲା ଯେ ପଶ୍ଚିମ ଓଡ଼ିଶାରେ 10ଟି ଜିଲ୍ଲାରେ ଅଲରେଡି ସଟ୍ଡାଉନ୍ ଥିଲା। ତେବେ ଆଜି ରାତି 9ଟାରୁ ସୋମବାର ସକାଳ 5ଟା ଯାଏଁ ସଟ୍ଡାଉନ୍, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିବ ଏହାରି ଭିତରେ। ତେବେ ସକାଳୁ ଘଣ୍ଟାଏ କୋହଳ ହେବ ସପ୍ତାହାନ୍ତ ସଟ୍ଡାଉନ୍, ଯେଉଁ ପ୍ରକାର ସୂଚନା ମିଳିଛି। ଆଜି ପ୍ରାତଃ ଭ୍ରମଣ ଓ ବ୍ୟାୟାମ ପାଇଁ କଟକଣା କୋହଳ କରାଯାଇଛି। ଶନିବାର ଓ ରବିବାର ସକାଳ 5ଟାରୁ 6ଟା ଯାଏଁ ଆପଣମାନେ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକ୍ଲିଂ କରିପାରିବେ। ସଟ୍ଡାଉନ୍ ସମୟରେ କଟକ ଓ ଭୁବନେଶ୍ୱରରେ କିଛି କିଛି ସ୍ଥାନରେ ମୋ ବସ୍ ସେବା ଜାରି ରହିବ। ରେଳ ଷ୍ଟେସନରୁ ବସ୍ ଚଳାଚଳ କରିବ। ତେବେ ଏୟାରପୋର୍ଟ ଓ ରେଳ ଷ୍ଟେସନ ମଧ୍ୟରେ ମୋ ବସ୍ ଚଳାଚଳ କରିବ। ଆପଣ ଆପଣଙ୍କର ଟିକେଟ୍ ଦେଖାଇ ଯାଇପାରିବେ। ସଟ୍ଡାଉନ୍ ପାଇଁ କୌଣସି ପ୍ରକାରର ପାସ୍ର ବ୍ୟବସ୍ଥା ହୋଇନାହିଁ। ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବାର କର୍ମଚାରୀମାନେ ଯାତାୟାତ କରିପାରିବେ। ନିଜ ସଂସ୍ଥାର ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ଏବେ ଆମେ ଦେଖିବା ଯେ କେମିତି କେଉଁ ପ୍ରକାର ଘଟଣା ଘଟିଛି, କ'ଣ ଖୋଲିବ ଏବଂ କ'ଣ ବନ୍ଦ ରହିବ, ସେ ପ୍ରକାର କଥା ମଧ୍ୟ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯଦି ଦେଖିବା ତେବେ ଏହି ସମୟରେ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଯାହା ରହିଛି ତାହା ଜାରି ରହିବ, ସେବା ଜାରି ରହିବ, ଯେମିତିକି ଡାକ୍ତରଖାନା, ନର୍ସିଂ ହୋମ୍, ଔଷଧ ଦୋକାନ ଖୋଲିବ। ଅଗ୍ନିଶମ ବିଭାଗ, ପେଟ୍ରୋଲ ପମ୍ପ, ବିଦ୍ୟୁତ ଯୋଗାଣ ଏବଂ ଏଲପିଜି, ଖବରକାଗଜ ଯୋଗାଣ, କ୍ଷୀର ଦୋକାନ ଖୋଲା ରହିବ ବୋଲି କୁହାଯାଇଛି। ତେବେ କ'ଣ କ'ଣ ବନ୍ଦ ରହିବ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରକାର କଥା ମିଳୁଛି ଯେ ମଲ୍ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବ, ପନିପରିବା ଏବଂ ଅନ୍ୟ ଦୋକାନ ମଧ୍ୟ ବନ୍ଦ ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯଦି ଚାହିଁବେ ତେବେ ରିଲାଏନ୍ସ ଫ୍ରେଶ୍ ଯାହା ରହିଛି କିମ୍ବା ଯେଉଁ ପ୍ରକାର ଦୋକାନ ରହିଛି, ପନିପରିବା ଦୋକାନ ରହିଛି କିମ୍ବା କୌଣସି ପ୍ରକାର ମଲ୍ ରହିଛି, ସେଠାରୁ ଆପଣ ହୋମ୍ ଡେଲିଭରି ପାଇଁ କୌଣସି ପ୍ରକାର ଜିନିଷ ମଗେଇ ପାରିବେ। କିନ୍ତୁ ସବୁ ପ୍ରକାର ଦୋକାନ ବନ୍ଦ ରହିବ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା ରହିଛି, ଯେପରିକି ଔଷଧ ଦୋକାନ କିମ୍ବା ଆପଣ ଯେଉଁ ପ୍ରକାର କଥା ପେଟ୍ରୋଲ ପମ୍ପରେ ଯେଉଁମାନେ କାମ କରୁଛନ୍ତି, ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ରହିଛନ୍ତି, ସେମାନେ ପରିଚୟ ପତ୍ର ଦେଖାଇ ଯାଇପାରିବେ।